ଭାରତ ମହାସାଗରରେ ଭୂକମ୍ପ, ଏହାପରେ ସୁନାମି। 2004ର ବିପର୍ଯ୍ୟୟକୁ ହଠାତ୍ କେହି ଅନୁମାନ କରିପାରିଲେ ନାହିଁ। ସୁମାତ୍ରା ନିକଟରୁ ଉଠିଥିଲା ସୁନାମି ଲହର। 15 ମିନିଟ୍ରେ ଇଣ୍ଡୋନେସିଆ ଓ ଅଧଘଣ୍ଟାରେ ଥାଇଲାଣ୍ଡ ପ୍ରଭାବିତ ହେଲା। ପ୍ରାୟ 2 ଘଣ୍ଟା ପରେ ଶ୍ରୀଲଙ୍କା ଓ ଭାରତ ଉପକୂଳରେ ଆସିଲା ପାହାଡ଼ ଆକାରର ଢେଉ। ଆଲର୍ଟ ଆସିବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିଲା। ବିଳମ୍ବ ହୋଇସାରିଥିଲା। 14ଟି ଦେଶରେ ପ୍ରାୟ 2.5 ଲକ୍ଷ ଲୋକଙ୍କ ଜୀବନ ଗଲା। ବିଳମ୍ବର ବଡ଼ କାରଣ ଥିଲା, ଭାରତ ମହାସାଗର ପାଇଁ ନଥିଲା ସୁନାମି ୱାର୍ଣ୍ଣିଂ ସେଣ୍ଟର। 20 ବର୍ଷ ଭିତରେ ଭାରତ ମହାସାଗରରେ ଏବେ ତିନୋଟି ସୁନାମି ୱାର୍ଣ୍ଣିଂ ସେଣ୍ଟର ରହିଛି। ଭାରତର ହାଇଦ୍ରାବାଦରେ ରହିଛି ସୁନାମି ୱାର୍ଣ୍ଣିଂ ସେଣ୍ଟର। କାର୍ଯ୍ୟ କରୁଛନ୍ତି Indian National Centre for Ocean Information Service, INCOIS। Bharat ତରଫରୁ ସମୁଦ୍ର ତଳେ 12ଟି ବୋଟମ୍ ପ୍ରେସର ରେକର୍ଡିଂ, ବିପିଆର୍ ବ୍ୟବସ୍ଥା କରାଯାଇଛି। ଏହା ସହିତ ଭାରତର ଉପକୂଳରେ 36ଟି real time tide gauge station ରହିଛି। ପ୍ରତି ମୁହୂର୍ତ୍ତରେ ଏ ବ୍ୟବସ୍ଥାଗୁଡ଼ିକରୁ ସାଟେଲାଇଟ୍ ଜରିଆରେ ସମୁଦ୍ର ଉପରେ ନଜର ରଖାଯାଉଛି। ଏହା ସହିତ ଆନ୍ତର୍ଜାତିକ ସ୍ତରରେ Deep Ocean Assessment and Reporting of Tsunami, ଡିଆର୍ଟିରୁ ସୂଚନା ସଂଗ୍ରହ କରାଯାଉଛି। ବିଶ୍ୱର ବିଭିନ୍ନ ମହାସାଗରରେ ସମୁଦ୍ର ଜଳସ୍ତର ଉପରେ ନିରନ୍ତର ନଜର ରଖିଛି 72ଟି ଡିଏଆର୍ଟି। ଏହାର ଅନୁଧ୍ୟାନ କରି ସୁନାମି ଏଲର୍ଟ ଜାରି ହେଉଛି। ସୁନାମି ଆସିବାର ସତର୍କ ସୂଚନା କିପରି ଦିଆଯିବ ଏବଂ କିପରି ଉଚ୍ଚ ସ୍ଥାନକୁ ଯାଇହେବ, ସେ ଶିକ୍ଷା ପାଇଛି ବିଶ୍ୱ। ସମସ୍ତଙ୍କୁ ଏ ବିଷୟରେ ଶିଖାଯାଉଛି, ସଚେତନ କରାଯାଉଛି। ସୁନାମି ଆସିଲେ ସ୍ଥାନାନ୍ତର ରୁଟ୍ ଚିହ୍ନଟ, ନୂଆ ୱାର୍ଣ୍ଣିଂ ସିଷ୍ଟମ ଓ ଯୁବପିଢ଼ିଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସୁନାମି ମୁକାବିଲା ପାଇଁ ଓଡ଼ିଶା ମଧ୍ୟ ପ୍ରସ୍ତୁତ। ପ୍ରତିବର୍ଷ ମକ୍ ଡ୍ରିଲ୍ ହେଉଛି। ୟୁନେସ୍କୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଓସନଗ୍ରାଫି କମିଶନ ଦ୍ୱାରା ଓଡ଼ିଶାର ଛଅଟି ଉପକୂଳ ଜିଲ୍ଲାର 26ଟି ଗାଁ ସୁନାମି ରେଡି ଗାଁ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଏପରି ମାନ୍ୟତା ପାଇବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଏହି ଗାଁଗୁଡ଼ିକ ସୁନାମି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ରହିଛି ଏସବୁ ସୁନାମି ରେଡି ଗାଁ। 2004 ପୂର୍ବରୁ ଭାରତ ମହାସାଗରୀୟ ଦେଶ ପାଇଁ ସୁନାମି ଥିଲା ବିରଳ। ସାଇନ୍ସ ଫିକ୍ସନରେ ଥିଲା ସୀମିତ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗଣାଯାଉଥିଲା। 2004ର ସୁନାମି ସବୁ ଧାରଣା ବଦଳାଇ ଦେଇଥିଲା। ସୁନାମିର 20 ବର୍ଷ ପରେ ସୁନାମି ମୁକାବିଲା ପାଇଁ ପ୍ରସ୍ତୁତ ଭାରତ ମହାସାଗରୀୟ ଦେଶ ଓ ଭାରତ। Bureau report, Kalinga TV.